ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to PK Tech Study YouTube channel. ତ ଦର୍ଶକ ବନ୍ଧୁ, ଆଜିର ଜେନେରାଲ ନଲେଜ ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କାଫି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଗୁଡ଼ିକ ଏବଂ ଏହି ଭିଡ଼ିଓରେ ଥିବା ସମସ୍ତ ପ୍ରଶ୍ନ ଗୁଡ଼ିକ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଥିରେ ବହୁତ ସାରା ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ଉତ୍ତର ରହିଛି। ଆଉ ଏଇଭଳି ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଭିଡ଼ିଓ ଆପଣମାନେ ଯଦି ସବୁଦିନ ଦେଖିବା ପାଇଁ ଚାହୁଁଛନ୍ତି, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଜାଣିବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ଅଛି। ତ ପ୍ରଶ୍ନଟି ହେଉଛି, ଗୋଲମରିଚରେ କେଉଁ ଉପାଦାନ ଥିବାରୁ ତାହା ରାଗ ଲାଗେ? ଗୋଲମରିଚରେ କେଉଁ ଉପାଦାନ ଥିବାରୁ ତାହା ରାଗ ଲାଗିଥାଏ? ତ ଏହାର ଉତ୍ତର ହେଉଛି ପିପିରିନ୍। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ହୀରାକୁ ଉତ୍ତପ୍ତ କଲେ କେଉଁଥିରେ ପରିଣତ ହୁଏ? ହୀରାକୁ ଉତ୍ତପ୍ତ କଲେ କେଉଁଥିରେ ପରିଣତ ହୁଏ? ଏହାର ଉତ୍ତର ହେଉଛି ଗ୍ରାଫାଇଟ୍ରେ ପରିଣତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ସବୁଜ ପତ୍ର ଉପରେ ଲାଲ ଆଲୋକ ପଡ଼ିଲେ ତାହା କିପରି ଦେଖାଯାଏ? ସବୁଜ ପତ୍ର ଉପରେ ଲାଲ ଆଲୋକ ପଡ଼ିଲେ ତାହା କିପରି ଦେଖାଯାଏ? ତ ଏହାର ଉତ୍ତର ହେଉଛି କଳା ଦେଖାଯାଏ। ତ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ନାକ ପ୍ରାୟ କେତେ ପ୍ରକାରର ବାସ୍ନା ବାରିପାରେ? ମନୁଷ୍ୟର ନାକ ପ୍ରାୟ କେତେ ପ୍ରକାରର ବାସ୍ନା ବାରିପାରେ? ତ ଏହାର ଉତ୍ତର ହେଉଛି ପ୍ରାୟ 4000 ପ୍ରକାରର ବାସ୍ନା ବାରିପାରେ। ପରବର୍ତ୍ତୀ ପ୍ରଶ୍ନ, ଲାଲ ଓ ସବୁଜ ରଙ୍ଗ ମିଶିଲେ କେଉଁ ରଙ୍ଗ ହୁଏ? ଲାଲ ଓ ସବୁଜ ରଙ୍ଗ ମିଶିଲେ କେଉଁ ରଙ୍ଗ ହୋଇଥାଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ହଳଦିଆ ରଙ୍ଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ଚକ୍ଷୁ କେତୋଟି କୋଷ ଦ୍ୱାରା ନିର୍ମିତ? ମନୁଷ୍ୟର ଚକ୍ଷୁ କେତୋଟି କୋଷ ଦ୍ୱାରା ନିର୍ମିତ? ଏହାର ଉତ୍ତର ହେଉଛି 1,40,000 କୋଷ ଦ୍ୱାରା ନିର୍ମିତ। ପରବର୍ତ୍ତୀ ପ୍ରଶ୍ନ, ତିନି ଅକ୍ଷରେ ମୋର ନାମ, ପ୍ରଥମ କାଟିଲେ ରାମ, ଦ୍ୱିତୀୟ କାଟିଲେ ଫଳର ନାମ, ଏହାର ଉତ୍ତର କ'ଣ? ତିନି ଅକ୍ଷରେ ମୋର ନାମ, ପ୍ରଥମ କାଟିଲେ ରାମ, ଦ୍ୱିତୀୟ କାଟିଲେ ଫଳର ନାମ। ତ ଏହାର ଉତ୍ତର ହେଉଛି ଆରାମ। ତ ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ପୁରା ଗାଁ ସାରା ବୁଲି ଆସେ କିନ୍ତୁ ମନ୍ଦିର ଯିବାକୁ ଡରିଥାଏ? ତାହା କ'ଣ ଯାହା ପୁରା ଗାଁ ସାରା ବୁଲିଥାଏ କିନ୍ତୁ ମନ୍ଦିର ଯିବାକୁ ଡରିଥାଏ? ତ ଏହାର ଉତ୍ତର ହେଉଛି ଚପଲ। ତ ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହା ସକାଳେ ସବୁଜ, ଦ୍ୱିପ୍ରହରେ କଳା, ସନ୍ଧ୍ୟାବେଳେ ନାଲି ଏବଂ ରାତିରେ ଧଳା ଦେଖାଯାଏ? ତାହା କେଉଁ ଜିନିଷ ସକାଳେ ସବୁଜ, ଦ୍ୱିପହରେ କଳା, ସନ୍ଧ୍ୟାବେଳେ ନାଲି ଏବଂ ରାତିରେ ଧଳା ଦେଖାଯାଏ? ତ ଏହାର ଉତ୍ତର ହେଉଛି ଶୈବାଳ। ତ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବିଲେଇଙ୍କୁ ପୂଜା କରାଯାଏ? କେଉଁ ଦେଶରେ ବିଲେଇଙ୍କୁ ପୂଜା କରାଯାଇଥାଏ? ତ ଏହାର ଉତ୍ତର ହେଉଛି ଇଜିପ୍ଟରେ। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟର ନାଗରିକଙ୍କର ଆଧାର କାର୍ଡ଼ ବନାଯାଏ ନାହିଁ? ଭାରତର କେଉଁ ରାଜ୍ୟର ଲୋକମାନଙ୍କର ଆଧାର କାର୍ଡ଼ ବନାଯାଏ ନାହିଁ? ତ ଏହାର ଉତ୍ତର ହେଉଛି କାଶ୍ମୀରବାସୀଙ୍କର ଆଧାର କାର୍ଡ଼ ବନାଯାଇନଥାଏ। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଭିଡ଼ିଓର କିଛି ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ଏହାର ଉତ୍ତର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।